ଡକାୟତି ଘଟଣାରେ 4 ଆନ୍ତଃଜିଲ୍ଲା ଡକାୟତ ଗିରଫ। ଚୋରି ସୁନା କିଣିବା ଅଭିଯୋଗରେ ଜଣେ ଗିରଫ। ଲୁଟେରାଙ୍କଠାରୁ 61 ଗ୍ରାମ ସୁନା, 386 ଗ୍ରାମ ରୂପା, 4ଟି ମୋବାଇଲ ଓ ମାରଣାସ୍ତ୍ର ଜବତ। କଟକ ସାଲେପୁର, ନିଶ୍ଚିନ୍ତକୋଇଲି ଏବଂ ଭଦ୍ରେଶ୍ୱର ଅଞ୍ଚଳରେ କରୁଥିଲେ ଲୁଟ୍। 2 ଜଣ ଫେରାର ଲୁଟେରାଙ୍କୁ ଖୋଜୁଛି ପୁଲିସ। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ। ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ଏନ୍ଏଚ୍ଏଆଇକୁ ଚିଠି ଲେଖିଲେ ପୁରୀ ଜିଲ୍ଲାପାଳ। 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଚିଲିକା ଉପରେ ହେବ 2 ଲେନ୍ ବିଶିଷ୍ଟ ରାସ୍ତା। ଖୋର୍ଦ୍ଧା ସାରୁ ଓ ଶୁଖୁଆ ମାର୍କେଟ ନିକଟରୁ 70 କେଜି ଗଞ୍ଜେଇ ଜବତ। ବ୍ୟବସାୟୀ ଗିରଫ। ଫୁଲବାଣୀରୁ ଭୁବନେଶ୍ୱର ହେଉଥିଲା ଚୋରା ଚାଲାଣ। ଜବତ ଗଞ୍ଜେଇର ମୂଲ୍ୟ 7 ଲକ୍ଷ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ସୁନ୍ଦରଗଡ଼ର ଯୁବ ଚାଷୀ ହିରୋଦ ପଟେଲଙ୍କ ପ୍ରଶଂସା କଲେ ମୋଦି। ହିରୋଦଙ୍କ ଚାଷ ଶୈଳୀ ଆପଣାଇବାକୁ ଚାଷୀ ବର୍ଗଙ୍କୁ ଦେଲେ ପରାମର୍ଶ। ଧାନ, କଦଳୀ, ମାଛ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଆଇଆର୍ଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀର ଶହୀଦନଗର ଥାନା ଅଞ୍ଚଳରେ ଛାତିଥରା ଘଟଣା। କ୍ୱାର୍ଟର୍ସ ଭିତରେ ଦୁଷ୍କର୍ମ ସହ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ। ଯୁବତୀଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି ପୁଲିସ। ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ 5 ପୁଲିସ କର୍ମଚାରୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ସଦର ଥାନା ନିକଟରେ ପୁଲିସ ଭ୍ୟାନ୍କୁ ପିଟିଥିଲା ଟ୍ରେଲର। 2 ଗୁରୁତରଙ୍କର ଚାଲିଛି ଚିକିତ୍ସା। ଫାଟିଲା ମୁଖ୍ୟମନ୍ତ୍ରୀ ବସ୍ ସେବା ଟାୟାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଖଲିକୋଟ ବଜାରରେ ଘଟିଛି ଘଟଣା। ବସ୍ଟି ଖଲିକୋଟରୁ ଯାତ୍ରୀ ନେଇ ବାଦପଲ୍ଲୀ ଯାଉଥିଲା। ଖରାପ ଟାୟାର ଯୋଗୁଁ ଏପରି ସ୍ଥିତି ଉପୁଜିଥିବା ଅଭିଯୋଗ। ହୋଲି ପୂର୍ବରୁ ପେଟି ପେଟି ମଦ ଜବତ। ଝାଡ଼ଖଣ୍ଡରୁ ଚୋରାରେ ଆଣି ବାଲେଶ୍ୱର ସୋର ଅଞ୍ଚଳରେ ବିକ୍ରି ପାଇଁ ରଖାଯାଇଥିଲା। ଖବର ପାଇ ଦୟାନିଧିପୁର ଗାଁରେ ଚଢ଼ାଉ କରିଥିଲେ ପୁଲିସ ଓ ଅବକାରୀ ବିଭାଗ। 5 ଅଭିଯୁକ୍ତ ଫେରାର। ଦୋଳ ପୂର୍ଣ୍ଣିମାରେ ପଡୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଦିନ 3ଟା 20 ମିନିଟ୍ରେ କରିବ ସ୍ପର୍ଶ। ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ କିଭଳି ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ବଡ଼ ଚ୍ୟାଲେଞ୍ଜ। ବନ୍ଧୁକ ଦେଖାଇ ନବବଧୂଙ୍କୁ ନେଇଗଲା ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ଅଭାବନୀୟ ଘଟଣା। ବୌଦ୍ଧ କଣ୍ଟାମାଲରୁ ବଲାଙ୍ଗୀର ଖୁଜେନପାଲିକୁ ଫେରୁଥିଲେ ବରବଧୂ। ଗତ ରାତିରେ ହୋଇଥିଲା ବିବାହ। ପୁଲିସ କରୁଛି ତନାଘନା।